ॐ ନମଃ ଶିବାୟ।
ଗଞ୍ଜାମ ଜିଲ୍ଲାର ସବୁଠାରୁ ବୃହତ୍ତମ ପର୍ଯ୍ୟଟନ ବୃଦ୍ଧଖୋଲ ବୁକୁଡ଼ାଠାରେ ଅବସ୍ଥିତ। ବୁକୁଡ଼ାଠାରୁ ବୃଦ୍ଧଖୋଲ 3 କିଲୋମିଟର ଦୂରସ୍ଥ ଏବଂ ଯଦି ଆମେ ଘାଟି ରାସ୍ତା ଯୋଗେ ଯଦି ଯାନବାହନ ଯୋଗେ ଯଦି ଯିବା, ତାହେଲେ ମନ୍ଦିର ପୀଠକୁ ତାହେଲେ 6 କିଲୋମିଟର ଦୂରତା ଆମକୁ ଲାଗୁଛି। ବର୍ତ୍ତମାନ ଆଜି ଶିବରାତ୍ର ପର୍ବ ଦିନରେ ବର୍ତ୍ତମାନ 2000, 3000 ଭକ୍ତ ଏଠାରେ ସମାଗମ ହୋଇଛନ୍ତି। ଆଉ ବର୍ତ୍ତମାନ ଏଠାରେ ନାମ କୀର୍ତ୍ତନ ମଧ୍ୟ ଲାଗି ରହିଛି, ଯାହାଫଳରେ କି ଲୋକଙ୍କର ପ୍ରବଳ ମାତ୍ରାରେ ପ୍ରବଳ ସକାଳ 8 ଘଣ୍ଟି ଠାରୁ ବର୍ତ୍ତମାନ ଏବଂ ସୁଦ୍ଧା ପର୍ଯ୍ୟନ୍ତ ପ୍ରବଳ ଭିଡ଼ ଲାଗି ରହିଛି, ଯାହାଫଳରେ ଯିବା ଆସିବାରେ ମଧ୍ୟ ବହୁତ ଅସୁବିଧା ହେଲାଣି। ଆଉ ବର୍ତ୍ତମାନ ଆଜି ଆମେ ଦେଖିବାକୁ ମିଳିଛି ଯେ ଏଠାରେ ସୁଇମିଂ ପୁଲ୍ ଅଛି, ଛୋଟ ପିଲାମାନେ ସୁଇମିଂ କରୁଛନ୍ତି। ଆଉ ବର୍ତ୍ତମାନ ଇଏ ହେଉଛି ବହୁତ ପ୍ରାକୃତିକ ସ୍ଥଳୀ, ତେଣୁକରି ଇଏ ମାନେ ଦର୍ଶକଙ୍କ ମନକୁ ଆଖିଚୁଆଁ କରୁଛି। ଯାହା ଗ୍ରୀଷ୍ମ ଋତୁ, ଶୀତ ଋତୁ, ବର୍ଷା ଋତୁ, ତିନି ଋତୁ ଯାକରେ ପ୍ରବଳ ଭିଡ଼ ଜମେ। ବର୍ତ୍ତମାନ ଏଠି ପଞ୍ଚୁ ମହାଲିଙ୍ଗେଶ୍ୱର ଅବସ୍ଥାନ କରୁଛନ୍ତି। ପଞ୍ଚୁ ମହାଲିଙ୍ଗେଶ୍ୱରଙ୍କର ମଧ୍ୟରୁ ଗଙ୍ଗାଧର ପ୍ରଭୁଙ୍କର ଅଶେଷ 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 କୃପା ଲାଭ କରୁଛନ୍ତି ଭକ୍ତମାନେ। ବର୍ତ୍ତମାନ ଏଠାରେ ଯାହାର ଯାହା ବି ମାନେ ମାନସିକ ଥାଏ, ତାହା ଅତି ଶୀଘ୍ର ପୂର୍ଣ୍ଣ ହୋଇଯାଏ। ତେଣୁ ଭକ୍ତମାନେ ଏଠାରେ ପ୍ରବଳ ମାତ୍ରାରେ ଭିଡ଼ ଜମିଥାନ୍ତି। ଗଞ୍ଜାମ ଜିଲ୍ଲାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।